ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ନ୍ୟୁଜିଲାଣ୍ଡ ଘାତକ ବୋଲିଂ, ଆତ୍ମସମର୍ପଣକଲା ଶ୍ରୀଲଙ୍କା। ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ଧରାଶାୟୀ ହେଲା ଶ୍ରୀଲଙ୍କା। 172 ରନ୍ ବିଜୟ ଲକ୍ଷ୍ୟ ପିଛା କରି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଆରମ୍ଭ କରିଛି। ବେଙ୍ଗାଲୁରୁ, ନ୍ୟୁଜିଲାଣ୍ଡ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ଶ୍ରୀଲଙ୍କା। ବଢ଼ିଲା କିୱି ଦଳର ସେମି ଆଶା। ମାତ୍ର 171 ରନରେ ଶ୍ରୀଲଙ୍କାକୁ ରୋକିଲା ୱିଲିୟମସନ୍ ଟିମ୍। 46.4ରେ ମାତ୍ର 171 ରନରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା। ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ଶ୍ରୀଲଙ୍କାକୁ ପ୍ରଥମରୁ ଆଣ୍ଠେଇ ଦେଲା। ଦଳର ଷ୍ଟାର ଓପନର ନିଶାଙ୍କା ମାତ୍ର 2 ରନ୍ କରି ଦଳୀୟ ସ୍କୋର 3 ଥିବା ସମୟରେ ପାଭିଲିୟନ ଫେରିଥିଲେ। ପରେ କୁଶାଲ ପେରେରା ଆଟାକିଂ ଖେଳିବା ବେଳେ କିନ୍ତୁ ନାରାଜ କରିଥିଲେ କ୍ୟାପ୍ଟେନ୍ କୁଶାଲ ମେଣ୍ଡିସ୍। ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ସେତେବେଳେ ଦଳୀୟ ସ୍କୋର ଥିଲା ମାତ୍ର 30 ରନ୍। ପରେ ଗୋଟିଏ ପଟେ ପେରେରା ଆକ୍ରମଣ ବ୍ୟାଟିଂକୁ ଜାରି କରି ରଖିଥିବା ବେଳେ ଅନ୍ୟପଟେ କିନ୍ତୁ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ିବାରେ ଲାଗିଲା। ସମରବିକ୍ରମ 1 ରନ୍ ତ ଚରିତ ଆଶାଙ୍କା 5 ରନ୍ କରି ଆଉଟ୍ ହୋଇଥିଲେ। ଦଳ 70 ରନ୍ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ବ୍ୟାଟିଂ ପାଇଁ ଆସିଥିଲେ ମାଥ୍ୟୁସ୍। ତେବେ ଦଳୀୟ ସ୍କୋର 104 ରନ୍ ଥିବା ବେଳେ ସଫ୍ଟ ୱିକେଟ୍ ଭାବେ ପଡ଼ିଥିଲା ମାଥ୍ୟୁସଙ୍କ ୱିକେଟ୍। ସେ 37ଟି ବଲ୍ ଖେଳି 16 ରନ୍ ସ୍କୋର କରିବା ସକ୍ଷମ ହୋଇଥିଲେ। ପରେ ଡିସିଲଭା 15 ରନ୍ 19 ରନ୍ ସ୍କୋର କରିଥିବା ବେଳେ କରୁଣାରତ୍ନେ 6 ରନ୍ ସ୍କୋର କରିଥିଲେ। ତେବେ ଏକଦା ଦଳ ସ୍କୋର 128 ରନ୍ ଥିବା ବେଳେ ଦୁଇଟି ୱିକେଟ୍ ପଡ଼ିଥିଲା। ତେବେ 10 ୱିକେଟ୍ ପାଇଁ ଫକ୍ସାନା ଏବଂ ମଧୁଶନଙ୍କ ମଧ୍ୟରେ 39 ରନ୍ ଉପଯୋଗୀ ଭାଗିଦାର ହୋଇଥିଲେ। ଫକ୍ସାନା 38 ରନ୍ କରି ଅପରାଜିତ ଥିଲା ବେଳେ ମଧୁଶନଙ୍କ କିନ୍ତୁ 19 ରନ୍ ସ୍କୋର କରିଛନ୍ତି। ଏପଟେ ନ୍ୟୁଜିଲାଣ୍ଡ ଅଧିନାୟକ ୱିଲିୟମସନ୍ 6 ରନ୍ ବୋଲି ଛଅ ଜଣ ବୋଲରଙ୍କୁ ବ୍ୟବହାର କରିଥିବା ବେଳେ ସଭିଏଁ ଦମଦାର ବୋଲିଂ କରିଥିଲେ। ବୋଲ୍ଟ 10 ଓଭର ବୋଲି 37 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ବେଳେ ସାଉଦି 8 ଓଭର ବୋଲିଂ କରି 52 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଅନ୍ୟପଟେ ଫର୍ଗୁସନ୍ 10 ଓଭର ବୋଲିଂ କରି 35 ରନ୍ ବିନିମୟ କରି ଦୁଇଟି ୱିକେଟ୍, ସାଣ୍ଟନର 10 ଓଭର ବୋଲିଂ କରି 22 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ରବୀନ୍ଦ୍ର 7.4 ଓଭର ବୋଲିଂ କରି 31 ରନ୍ ଖର୍ଚ୍ଚ କରି ଦୁଇଟି ୱିକେଟ୍ ପାଇଛନ୍ତି। ତେବେ 172 ରନ୍ ବିଜୟ ଲକ୍ଷ୍ୟ ପିଛା ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରିଛି।